ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାର ଶୁଣାଣି ହୋଇଛି। ରାଜ୍ୟ ସଡ଼କ ପରିବହନ ବିଭାଗ ସତ୍ୟପାଠ ଦାଖଲ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଡିସେମ୍ବର ଶେଷ ସୁଦ୍ଧା ବା ଡିସେମ୍ବର ଶେଷ ଯାଏ ସ୍ଲଟ୍ ଉପଲବ୍ଧି ଅଛି କି ନାହିଁ, ତା ଉପରେ ରିପୋର୍ଟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ଉପରେ ସତ୍ୟପାଠ ଦାଖଲ କରିବା ପାଇଁ କୁହାଯାଇଛି। ତେବେ ଆସନ୍ତା ଅକ୍ଟୋବର 31 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କୋର୍ଟ ତାରିଖ ଧାର୍ଯ୍ୟ କରିଛନ୍ତି। ଏସବୁ ଭିତରେ ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା, ରାଜ୍ୟ ସଡ଼କ ପରିବହନ ବିଭାଗକୁ ସତ୍ୟପାଠ ଦାଖଲ କରିବାକୁ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଡିସେମ୍ବର ଶେଷ ଯାଏ ସ୍ଲଟ୍ ଆଭେଲେବୁଲ ଅଛି କି ନାହିଁ, ସେ ତଥ୍ୟ ଦେବା ପାଇଁ କୁହାଯାଇଛି। ଯଦି ତଥ୍ୟ ନାହିଁ, ଯଦି ଆଭେଲେବୁଲ ନାହିଁ ସ୍ଲଟ୍ ବୁକିଂ ପାଇଁ, ତାହେଲେ ସେଭଳି କ୍ଷେତ୍ରରେ ଜୋରିମାନା ଆଦାୟ କରାଯିବ ନାହିଁ। ଇଏ ସବୁଠୁ ବଡ଼ ନିର୍ଦ୍ଦେଶ ଆସିଛି ହାଇକୋର୍ଟଙ୍କର। ଯେତେବେଳେ ନମ୍ବର ପ୍ଲେଟକୁ ନେଇ ଯେତେବେଳେ ଗୋଟିଏ ଦ୍ୱନ୍ଦ୍ୱ ରହୁଛି, କନଫ୍ୟୁଜନ ରହୁଛି ଯେ ପ୍ରକୃତରେ ପର୍ଯ୍ୟାପ୍ତ ପରିମାଣରେ ଭିତ୍ତିଭୂମି ରହିଛି କି, ଯେ ଯେଉଁ ଲୋକମାନେ high security number plate slot booking କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ସ୍ଲଟ୍ ମିଳୁଛି କି ଏବଂ ସ୍ଲଟ୍ ମିଳିବା ପରେ ତାଙ୍କୁ ନମ୍ବର ପ୍ଲେଟ୍ ମିଳୁଛି କି, ସେ ପ୍ରକାର ସୁବିଧା ବା ଭିତ୍ତିଭୂମି ଅଛି କି, ଯାହାକୁ ନେଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଉପରେ ମାନ୍ୟବର ହାଇକୋର୍ଟ ଏକ ବଡ଼ କଥା କହିଛନ୍ତି। ଯଦି ତଥ୍ୟ ନାହିଁ, ଯଦି ଭିତ୍ତିଭୂମି ନାହିଁ, ତାହେଲେ ସେଭଳି କ୍ଷେତ୍ରରେ ଜୋରିମାନା ଆଦାୟ କରାଯାଇପାରିବ ନାହିଁ ବୋଲି ରୋକଠୋକ କହିଛନ୍ତି ମାନ୍ୟବର କୋର୍ଟ। ଏସବୁକୁ ନେଇ ସତ୍ୟପାଠରେ ଉଲ୍ଲେଖ ରହିବ। ଆସନ୍ତା ଅକ୍ଟୋବର 31 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସାମିଲ ହେଉଛନ୍ତି କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଆପଣ ଜାଣିଥିବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟକୁ ନେଇ ଲୋକଙ୍କ ଭିତରେ କେତେ ଦ୍ୱନ୍ଦ୍ୱ ରହୁଛି, ସ୍ଲଟ୍ ବୁକିଂ କେତେବେଳେ କିଏ ମଧ୍ୟ ପାଉନି। କିନ୍ତୁ ଏସବୁ ଭିତରେ ହାଇକୋର୍ଟ ଗୋଟିଏ ବଡ଼ କଥା କହିଛନ୍ତି, ଯଦି ସ୍ଲଟ୍ ବୁକିଂ ପାଇଁ ସ୍ପେସ୍ ନାହିଁ ତାହେଲେ ଆପଣ କାହିଁକି ଫାଇନ୍ ଆଦାୟ କରିବେ, ଜୋରିମାନା କାହିଁକି ଆଦାୟ କରିବେ? ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ।
ଜ୍ୟୋତିପ୍ରକାଶ, ଯେଉଁ କଥା ଆପଣ କହିଲେ କି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ବର୍ତ୍ତମାନ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଏବଂ ଚିନ୍ତା ବଢ଼ୁଛି। କାହିଁକି ଦ୍ୱନ୍ଦ୍ୱ ଚିନ୍ତା ବଢ଼ୁଛି? ଯେତେବେଳେ ସରକାର କୌଣସି ଡେଡ଼ଲାଇନ୍ ଫିକ୍ସ କରୁଛନ୍ତି ଏବଂ ତା ଭିତରେ ଯଦି କୌଣସି ବ୍ୟକ୍ତି କରାଇ ପାରୁନି, ତେବେ ଏକଥା ମଧ୍ୟ ଯୋଡ଼ାଯାଇଛି କି ଯଦି ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ କରାଉଛନ୍ତି, ତେବେ ଯାଞ୍ଚ ବେଳେ ଆପଣଙ୍କୁ ଜୋରିମାନା ଗଣିବାକୁ ପଡ଼ିବ। ଏବେ କଥା ଉଠିଛି, ଲୋକମାନେ ମଧ୍ୟ ତତ୍ପର ଅଛନ୍ତି କି ସେମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରାଇବା ପାଇଁ। ହେଲେ ଯଦି ପର୍ଯ୍ୟାପ୍ତ ପରିମାଣର ସ୍ଲଟ୍ ନାହିଁ, ଆଉ ଗୋଟିଏ ଲୋକ ସ୍ଲଟ୍ର ଅଭାବରେ ସିଏ ନମ୍ବର ପ୍ଲେଟ୍ କରାଇ ପାରୁନି, ତେବେ ସେ କାହିଁକି ଫାଇନ୍ ଗଣିବ? ଯଦି ସରକାରଙ୍କ ପାଖରେ ଆବଶ୍ୟକୀୟ ଭିତ୍ତିଭୂମି ନାହିଁ ଏବଂ ସରକାର ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଦେଉଛନ୍ତି, ତା ଭିତରେ ଯଦି ସ୍ଲଟ୍ ନାହିଁ ଆଉ ଗୋଟେ ଲୋକ କରିପାରୁନି, ତେବେ ସେ କାହିଁକି ଫାଇନ୍ ଗଣିବ? ଇଏ ଗୋଟିଏ ବଡ଼ ପ୍ରଶ୍ନ। ତେଣୁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ପ୍ରଥମେ ଯେତେବେଳେ ଜନସ୍ୱାର୍ଥ ମାମଲାଟି ଆସିଥିଲା, ସେଥିରେ ଦର୍ଶାଯାଇଥିଲା କି ସମୟ ଆଉ ଟିକେ ବଢ଼ାଯାଉ ଏବଂ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପରବର୍ତ୍ତୀ ସମୟରେ ପରିବହନ ବିଭାଗ ଯେଉଁ ନମ୍ବର ଗୁଡ଼ିକର ଯେଉଁ ତାରିଖରେ ଶେଷ ହେଉଥିଲା ଡେଡ଼ଲାଇନ୍, ମାସେ ଲେଖାଏଁ ସବୁ ବୃଦ୍ଧି କରିଥିଲେ। ହେଲେ ବର୍ତ୍ତମାନ ସମୟରେ ଡିସେମ୍ବର ଶେଷ ସୁଦ୍ଧା ଯଦି ବି କୌଣସି ବ୍ୟକ୍ତିଙ୍କୁ ସ୍ଲଟ୍ ନ ମିଳେ କିମ୍ବା ସ୍ଲଟ୍ର ସମସ୍ୟା ରହେ, ତେବେ ସେଭଳି କ୍ଷେତ୍ରରେ ପୁଣି ଥରେ ଗୋଟେ ଲୋକ ପାଖକୁ ଯେତେବେଳେ ଯାଞ୍ଚ କରାଯିବ, ତାଠୁ ଜୋରିମାନା ଆଦାୟ କରାଯିବ କି ନାହିଁ? ଏ ନେଇ ବର୍ତ୍ତମାନ ରାଜ୍ୟ ପରିବହନ ବିଭାଗ ସତ୍ୟପାଠ ଜରିଆରେ ଆସନ୍ତା ଅକ୍ଟୋବର 31 ଯେହେତୁ ପରବର୍ତ୍ତୀ ଶୁଣାଣି ମାମଲାର, ତେଣୁ ଆସନ୍ତା ଅକ୍ଟୋବର 31 ପୂର୍ବରୁ ସତ୍ୟପାଠ ଜରିଆରେ ହାଇକୋର୍ଟକୁ ଜଣାନ୍ତୁ କି ପ୍ରକୃତରେ ଯଦି ଡିସେମ୍ବର ଶେଷ ସୁଦ୍ଧା ଯଦି ସ୍ଲଟ୍ ଆଭେଲେବୁଲ୍ ନ ହୁଏ ଏବଂ ରାସ୍ତାରେ ଚେକ୍ କରାଯିବ କି ନାହିଁ, ଯାଞ୍ଚ କରାଯିବ କି ନାହିଁ, ଫାଇନ୍ ଆଦାୟ କରାଯିବ କି ନାହିଁ? ଏବଂ ବଡ଼ ପ୍ରଶ୍ନ, ଯଦି ସ୍ଲଟ୍ର ସମସ୍ୟା ରହିଛି, ତେବେ କାହିଁକି ଲୋକମାନେ ରାସ୍ତା ଉପରେ ଏ ନେଇ ଜୋରିମାନା ଗଣିବେ? ତେଣୁ ଇଏ କହିବା କଥା ଅର୍ଥ ହେଉଛି ଏଇଆ କି ପର୍ଯ୍ୟାପ୍ତ ପରିମାଣରେ ଯେହେତୁ ଭିତ୍ତିଭୂମି ବ୍ୟବସ୍ଥା ନାହିଁ ଏବଂ ଆବେଦନକାରୀଙ୍କ ପକ୍ଷରୁ ଯିଏ ଓକିଲ ଥିଲେ ସେ ମଧ୍ୟ ଦର୍ଶାଇଥିଲେ, କାଜଲ ସାହୁ ଦର୍ଶାଇଥିଲେ କି କେବଳ ଆପଣ ସହରାଞ୍ଚଳ କଥା କାହିଁ ଦେଖୁଛନ୍ତି? କଟକ, ଭୁବନେଶ୍ୱର, ପୁରୀ, ରାଉରକେଲା, କେବଳ କ'ଣ ଗାଡ଼ି ଲୋକ ଏଇ ଜାଗାରେ ଚଲାନ୍ତି? ଆପଣ ମାଲକାନଗିରି, ଉପାନ୍ତ ଅଞ୍ଚଳ, କୋରାପୁଟ, କନ୍ଧମାଳ ଏସବୁ ଜାଗାରେ ମଧ୍ୟ ଲୋକମାନେ ଗାଡ଼ି ଚଲାଉଛନ୍ତି। ହେଲେ ସେଠାରେ ଇଣ୍ଟରନେଟ୍ ସୁବିଧା କେମିତି ଅଛି, ତାହା ମଧ୍ୟ ଯାଞ୍ଚ କରିବା ଦରକାର। ପ୍ରକୃତରେ ଲୋକମାନେ ଅନଲାଇନରେ ଏଇ high security number plate register କରିବା ପାଇଁ ସକ୍ଷମ କି ନାହାନ୍ତି, ସେଠାରେ ଭିତ୍ତିଭୂମି ହେଇଛି କି ନାହିଁ? ଏବଂ କୁହାଯାଇଥିଲା କି ଟେମ୍ପୋରାରୀ ଗୋଟିଏ ଗୋଟିଏ ଆଉଟଲେଟ୍ ମଧ୍ୟ ଖୋଲାଯାଉ କି ଆରଟିଓ ପକ୍ଷରୁ ଆଉଟଲେଟ୍ ଗୋଟେ ଗୋଟେ ଖୋଲାଯାଉ, ଯାହାଦ୍ୱାରା ଲୋକମାନେ ସହଜରେ ସେଠାରେ ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ। ଜ୍ୟୋତିପ୍ରକାଶ, ଏକଥା ଆମକୁ ଭୁଲିବାକୁ ମଧ୍ୟ ପଡ଼ିବନି କି ପ୍ରକୃତରେ ପୂର୍ବରୁ ଯେତେବେଳେ କରୋନା ସମୟରେ ଅନଲାଇନ୍ ପାଠପଢ଼ା ବ୍ୟବସ୍ଥା ଆରମ୍ଭ କରାଗଲା, ସେତେବେଳେ ମଧ୍ୟ ଉପାନ୍ତ ଅଞ୍ଚଳ ଆମେ ଦେଖୁଛୁ କି ସେତେବେଳେ ନେଟ୍ ମଧ୍ୟ ଠିକ୍ସେ ଆସୁନଥିଲା। ଅର୍ଥାତ୍ କୋରାପୁଟ, କନ୍ଧମାଳ, ମାଲକାନଗିରିରେ ପିଲାମାନେ ଠିକ୍ ଭାବେ ଅନଲାଇନରେ ପାଠ ପଢ଼ି ପାରୁନଥିଲେ। ଯେତେବେଳେ ଅନଲାଇନରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି, ସେତେବେଳେ ଅନଲାଇନ୍ ରେଜିଷ୍ଟ୍ରେସନ କେମିତି କରିବେ? ଏସବୁ ଭିତ୍ତିଭୂମିକୁ ଯାଞ୍ଚ କରିବା ଦରକାର, ଦେଖିବା ଦରକାର, ତାପରେ ଯାଇ ଲୋକଠୁ ଆପଣ ଫାଇନ୍ ଆଦାୟ କରନ୍ତୁ। ବର୍ତ୍ତମାନ ସ୍ୱାଧୀନ ରାଷ୍ଟ୍ରରେ ଆପଣ ଲୋକକୁ ଭିତ୍ତିଭୂମି ଯୋଗାଇ ଦେବା ପ୍ରଥମ କାମ, ତାପରେ ଯଦି ଲୋକ ଖିଲାପ କରୁଛି ତେବେ ଯେ ଆପଣ ଫାଇନ୍ ଆଦାୟ କରିବେ।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଯେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ଯୋଉ ଶୁଣାଣି ବା ରାୟ ଆସିଛି, କୋଉଠି ନା କୋଉଠି ଇଏ ଗୋଟିଏ ବଡ଼ କଥା ଯେ ଲୋକଙ୍କ ଭିତରେ ଯେଉଁ ସଂଶୟ ରହୁଛି, ଦ୍ୱନ୍ଦ୍ୱ ରହୁଛି ଯେ ସେମାନେ କେମିତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇବେ, ସେମାନଙ୍କ ପାଇଁ ସରକାର କ'ଣ ଭିତ୍ତିଭୂମି ରଖିଛନ୍ତି।
ଯୋଗାଇ ନ ଦେଇ ଆପଣ ଲୋକଙ୍କୁ କହିବେ କି ସମୟସୀମା ସରିଗଲା, ଫାଇନ୍ ଆଦାୟ କରିବ, ଇଏ କେତେ ଯୁକ୍ତିଯୁକ୍ତ?
ଗୋଟିଏ ପଟେ ଭିତ୍ତିଭୂମି ନାହିଁ, ଅନ୍ୟପଟେ ସରକାର ଲୋକଙ୍କ ଉପରେ ଆଇନ ଲଦିବା ପାଇଁ ଯାଉଛନ୍ତି, ଯାହାଫଳରେ ବାଧ୍ୟ ହୋଇ ସରକାରକୁ ମଧ୍ୟ କଡ଼ା ଚେତାବନୀ କୋର୍ଟ ଦେଇଛନ୍ତି ଯେ ପ୍ରଥମେ ଭିତ୍ତିଭୂମି କରାଯାଉ, ତାପରେ ଫାଇନ୍ ଆଦାୟ କରିବା। କୋଉଠି ନା କୋଉଠି ଗୋଟିଏ ବଡ଼ କଥା। ତେଣୁ ସରକାରର କ'ଣ ଆଭିମୁଖ୍ୟ ରହୁଛି, କେତେ ଭିତ୍ତିଭୂମି ଖୋଲାଯାଉଛି, ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ମନରେ ଅସାଧାରଣ ଛାପ ଛାଡ଼ି ଯାଉଥିବା ଗ୍ରାଣ୍ଡ ଏଣ୍ଟ୍ରାନ୍ସ ଏକ ଅତୁଳନୀୟ ଲ୍ୟାଣ୍ଡମାର୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।